ଆପଣ ଟଙ୍କା ଉଠାଇବାକୁ ବ୍ୟାଙ୍କକୁ ଯାଉଛନ୍ତି କି? ଲକ୍ଷାଧିକ ଟଙ୍କା ଉଠାଇବା ପାଇଁ ଏକ ଏଟିଏମ୍ କିମ୍ବା ବ୍ୟାଙ୍କକୁ ଯାଉଥିଲେ ସତର୍କ ରୁହନ୍ତୁ। ବ୍ୟାଙ୍କ କିମ୍ବା ଏଟିଏମ୍ ପାଖରେ କେହି ଅଚିହ୍ନା ଲୋକ ବୁଲାବୁଲି କରୁଛି କି? କୌଣସି ବ୍ୟକ୍ତିର ହାବଭାବ ସନ୍ଦେହ ସୃଷ୍ଟି କରୁଛି କି ଆପଣଙ୍କୁ? ଟଙ୍କା ଉଠାଇବା ପରେ କେହି ପିଛା କରୁଛି କି? ଯଦି ହଁ, ତେବେ ଆପଣ ସତର୍କ ହୋଇଯାଆନ୍ତୁ, ନହେଲେ ଆପଣ ମଧ୍ୟ ଲୁଟେରାଙ୍କ ଟାର୍ଗେଟକୁ ଆସି ଯାଇପାରନ୍ତି। ଟଙ୍କା ଝାମ୍ପି ନେଇ ଚମ୍ପଟ ମାରିପାରନ୍ତି ଲୁଟେରା। କାରଣ ଦକ୍ଷିଣ ଓଡ଼ିଶାରେ ଏବେ ମାତିଛନ୍ତି ଇରାଗୁଲା ଗ୍ୟାଙ୍ଗ। ଜୟପୁର ସହରରେ ଇରାଗୁଲା ଗ୍ୟାଙ୍ଗର ଲୁଟ୍ କାହାଣୀ ସାମ୍ନାକୁ ଆସିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ଜଣେ ବ୍ୟକ୍ତିଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଉଥିଲା ଲୁଟେରା। ହେଲେ ଗ୍ରାମବାସୀ ଲୁଟେରାଙ୍କୁ କାବୁ କରି ନିର୍ଧୁମ ଛେଚିଛନ୍ତି। ପୁଲିସ ଲୁଟେରାଙ୍କ ପାଖରୁ 3 ଲକ୍ଷ ଟଙ୍କା ଉଦ୍ଧାର କରିବା ସହ ଦୁଇ ଲୁଟେରାଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ ଜୟପୁର ସହର ଓସିସି କଲୋନୀର ସନ୍ତୋଷ ଗୌଡ଼ ବ୍ୟାଙ୍କରୁ 3,30,000 ଟଙ୍କା ଉଠାଇ ବାଇକ୍ରେ ଘରକୁ ଫେରୁଥିଲେ। ସେମାନଙ୍କୁ ତିନି ଜଣ ଲୁଟେରା ବାଇକ୍ରେ ପିଛା କରି ୟେଲୋ ଡ୍ୟାମ୍ ନିକଟରେ ବାଇକ୍ ଆରୋହୀଙ୍କୁ ମାଡ଼ି ବସି 3,30,000 ଟଙ୍କା ଛଡ଼ାଇ ନେଇଥିଲେ। ବାଇକ୍ ଆରୋହୀଙ୍କ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିବାରୁ ହଡ଼ବଡ଼େଇ ଯାଇଥିଲେ ଏହି ଲୁଟେରାମାନେ। ଖସିଯିବାର କୌଣସି ଉପାୟ ନ ପାଇ ପାଣିକୁ ଡେଇଁ ପଡ଼ିଥିଲେ ଇରାଗୁଲା ଗ୍ୟାଙ୍ଗର ତିନି ସଦସ୍ୟ। ଗାଁ ଲୋକ ସେମାନଙ୍କୁ ଡ୍ୟାମ୍ ପାଣିରୁ ଟେକି ଆଣି ନିର୍ଧୁମ ଛେଚିବା ପରେ ପୁଲିସକୁ ଡାକି ଜିମା ଦେଇଛନ୍ତି। ଦୁଇ ଲୁଟେରା ଧରା ପଡ଼ିଥିବା ବେଳେ ଜଣେ ଲୁଟେରା ଖସି ପଳାଇଛି। ଦୁଇ ଲୁଟେରାଙ୍କ ପାଖରୁ 3 ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ 30,000 ଟଙ୍କା ମିଳିନାହିଁ। ଗିରଫ ଦୁଇ ଲୁଟେରା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର ଓ ସେମାନଙ୍କର ଇରାଗୁଲା ଗ୍ୟାଙ୍ଗର ସଦସ୍ୟ ବୋଲି ଜୟପୁର ପୁଲିସ ସୂଚନା ଦେଇଛି। ଗତ କିଛି ଦିନ ହେଲା ଏହି ଗ୍ୟାଙ୍ଗ ଦକ୍ଷିଣ ଓଡ଼ିଶାରେ ଲୁଟପାଟ କରି ଆତଙ୍କ ଖେଳାଇଛନ୍ତି। ବିଶେଷ କରି ଏହି ଗ୍ୟାଙ୍ଗର ବ୍ୟାଙ୍କ କିମ୍ବା ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରିଥାନ୍ତି।
ଜଣେ ବ୍ୟକ୍ତି ବ୍ୟାଙ୍କରୁ ତାଙ୍କ ବାପାଙ୍କ ସହିତ କ୍ୟାସ୍ ୱିଡ୍ର କରିକି ବ୍ୟାଙ୍କ ଗାଡ଼ି ଡିକିରେ ପଇସା ରଖିକି ଯାଉଥିଲେ। ଅନ୍ୟ କୌଣସି କାର୍ଯ୍ୟବଶତଃ ଗାଡ଼ିକୁ ରଖିକି ସେ ଅଲଗା କାର୍ଯ୍ୟ ଯିବାବେଳେ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି ବା ଲୁଟେରା ଗିରଫ ହୋଇଛନ୍ତି, ସେ ତାଙ୍କ ଡିକି ଭାଙ୍ଗି ପଇସା ନେଇକି ଦୌଡ଼ି ପଳାଇ ଯାଉଥିଲେ। ସେହି ସମୟରେ ତାଙ୍କ ବାପା ଚିତ୍କାର କରିବାରୁ ଅନ୍ୟାନ୍ୟ ଯେଉଁ ସାଧାରଣ ଲୋକ ଥିଲେ ତାଙ୍କୁ ଚେସ୍ କରିଥିଲେ, ଯାହାଫଳରେ ଆମର ସେଠାରେ ଡ୍ୟୁଟିରେ ମଧ୍ୟ କାର୍ଯ୍ୟରତ ଥିଲେ ଦୁଇ ଜଣ ହୋମଗାର୍ଡ଼ ଯୋଗ ତାଙ୍କର ଇଣ୍ଟରଭେନସନ୍ ଯୋଗୁଁ ଆମେ ସେ ଦୁଇ ଜଣ ଧରିବାରେ ସକ୍ଷମ ହୋଇଥିଲୁ। ତାଙ୍କଠୁ ଲୁଟ୍ କରାଯାଇଥିବା ଟଙ୍କା 3,30,000 3 ଲକ୍ଷ ଟଙ୍କା ଜବତ କରିବାରେ ଆମେ ସକ୍ଷମ ହୋଇଛୁ। ଦୁଇ ଜଣଙ୍କୁ ଗିରଫ କରାହେଇଛି, ତାଙ୍କଠୁ ଏକ ମୋଟର ସାଇକେଲ ଜବତ କରାହେଇଛି।
ମୁଁ ଆଉ ଦେଖିନି ପଛକୁ। ଏମାନେ ଆଇକି ଡିକିରୁ କାଢ଼ିକିରି ଫାଟନା ଝାମ୍ପି ନେଲେ। ମୁଁ ଚୋର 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 କଲା। ଆମର ସିଆଡ଼ରୁ ଓସିଘାଟରୁ ଜିଲ୍ଲା କର୍ମଚାରୀ ଆଉଥିଲେ, କାମ କରିବାକୁ ଆଉଥିଲେ, କାମ କରି ଯାଉଥିଲେ, ଘରୁ ଯାଉଥିଲେ। ତାଙ୍କୁ କହିଲି, ଭାଇନା, ଏମିତି ଏମିତି ଚୋରି ହେଇଗଲା, ମୋର କେତେ ଟଙ୍କା ଥିଲା? ମୁଁ 3,30,000 ଥିଲା। କୁଆଡ଼େ ଗଲା? ଇଆଡ଼େ ଗଲେ। ତାଙ୍କେ ବାଇକ୍ ଧରି ଗୋଡ଼େଇଲେ, ଫଲୋ କଲେ। ହେଲେ ସବୁ ସାହି ଲୋକ ବାସିନ୍ଦାମାନେ ସବୁ କହିଲି, ସବୁ ଲୋକମାନେ ଘେରେଇଲେ। ଘେରେଇଲେ ବୋଲେ ଏମାନେ କ'ଣ କରନ୍ତି, ଗାଡ଼ି ଆମ ସାହି କଲୋନୀ ଭିତରେ ଯାଇକରି ଗୋଟେ ମହାପୁର ପାଖରେ ପକେଇକିରି ନଦୀ ଡେଇଁ ପଡ଼ୁଛନ୍ତି, ନଦୀ ପଳାଇଥିଲେ। ନଦୀରୁ ସେମାନେ ପିଲା ସାହି ବାସିନ୍ଦା ଥିବା ଯୋଗୁଁ ମୋ ଟଙ୍କାଟା ମିଳିଲା।